ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବାଚି ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ଦୀପଂ ଜ୍ୟୋତି ପରଂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରେତ୍ ପାପಂ ଦୀପଂ ଜ୍ୟୋତି ନମସ୍ତୁତେ।
ସାର୍ମାନଙ୍କୁ ଦିଆହେଇଛି DRG, district resource group person ଅଛନ୍ତି, SRG ରଖାହେଇଛି, ଷ୍ଟେଟ୍ ରିସୋର୍ସ ଗ୍ରୁପ୍ର ପର୍ସନ୍ ମୁଁ ଅଛି ମେମ୍ବର ଜଣେ। ଏଇ ଯେଉଁ FLN ବାବଦରେ ଆପଣମାନେ ସମସ୍ତେ ପ୍ରାୟ ଟ୍ରେନିଂ ନେଇସାରିଛନ୍ତି। ଆମେ ଅନଲାଇନ୍ ଟ୍ରେନିଂ ଆମେ ନେଇସାରିଛୁ। ନିଷ୍ଠାରେ, ଚକୋଲେଟ୍ ଆପ୍ରେ ବହୁତ କିଛି ଆମେ ସବୁ ସମାନ ପାଠ। ଏଇଟା ଟିକେ ଦେଖିଲେ ଅନଲାଇନ୍ ପାଠଟା ପୁରା ଫ୍ରୁଟଫୁଲ୍ ହେଇପାରିଲା ନାହିଁ, ସେଥିପାଇଁ ଅଫଲାଇନ୍ ଟ୍ରେନିଂ ଆମକୁ ଦିଆଯାଉଛି। ସେଇ ସବୁ
ହ୍ୟାଲୋ।
ସେଇ ସବୁ ବିଷୟରେ କହିବା ପାଇଁ ଗଲେ ଏଥିରେ ବେଶୀ କିଛି ନୂଆ ନାହିଁ। ଆମର ଯେଉଁ NEP
ପବନ ପ୍ରକମ୍ପିତ ହୁଏ ଗୋଳା ବାରୁଦର ମାଡ଼ରେ ନା। ଯୁଦ୍ଧ ଚାଲିଛି, ଯୁଦ୍ଧ ଚାଲିଛି ଆଜି ଶତ୍ରୁ ଏବଂ ମିତ୍ରର ବଳରେ, ଯାହା ବି ହେଉ।
ଟାଣନ୍ତୁନି, ଆଉ ଟାଣନ୍ତୁନି।
ମୁଁ ଟାଣିବିନି ପରା।
ଚୁନା ବିରି ବାଟିଲେ, ଚକୁଳି କଲେ, କହିଲେ ଚଟିଆ ଅନା। କବାଟ ଖୋଲି ଡାକିଲା କୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି କଲା କଟ କଟ, ବାଘ ମାମୁଁ ଛଟପଟ ଛଟପଟ।
ବିଶେଷ କରି କହିବି ଯେ ଆମେ ସମସ୍ତେ ସବୁ ଜାଣିଥାଉ। ଯେତେବେଳେ ଜଣେ ଭାବିଦିଏ ଯେ ମୁଁ ବହୁତ ଜ୍ଞାନୀ, ମୁଁ ବହୁତ ତତ୍ତ୍ୱଦର୍ଶୀ, ସେତେବେଳେ ସେ କ'ଣ କରେ ନା ତା ନିଜର ଅଜ୍ଞାନତା, ତାର ମୂର୍ଖତା ଏବଂ ତାର ଅଜ୍ଞତାକୁ ବଢ଼େଇ ଚାଲିଥାଏ। କାରଣ ଶିକ୍ଷାର ଶେଷ ନଥାଏ। ଜନ୍ମରୁ ଜୁଇ ପର୍ଯ୍ୟନ୍ତ ଯିବା ଯାଏ ଶିକ୍ଷା ଏକ ଅସମାପ୍ତ ପ୍ରକ୍ରିୟା। ତେଣୁ ସେ ଅସମାପ୍ତ ପ୍ରକ୍ରିୟାକୁ ଆମେ ଆହରଣ
କଥାଟା ବୁଝିପାରିଲେ?
ଭାଇ କହିଲେ
ନା, ଆପଣ ଜାଣିଛନ୍ତି।
ଭାଇ କହିଲେ ଅର୍ଥ ଭାଇ କଣଟେ କରିବେ। ଭାଇ ଭାଇ, ହଁ।
ଭାଇ କହିଲେ।
ଭାଇ କହିଲେ ବାଁ ହାତ ଉପରକୁ ଟେକ।
ହଁ।
ବାସ୍।
ଆଉ ଗୋଟେ କଣ ଭାଇ କହିଲେ ମୁଣ୍ଡ
ସବୁବେଳେ ଭାଇ କହିବା ଦରକାର ନାହିଁ। ଭାଇ କହିଲେ କହିବା ଦରକାର।
ତଳକୁ ପକାନ୍ତୁ।
ଇନଷ୍ଟ୍ରକ୍ସନ ଦିଆହେଇନି।
ସିଏ ତାର ଆକ୍ସନ।
ଛୁଆମାନେ ବୁକ୍ କରିବେ, ଦିଦିମାନେ କହୁଛନ୍ତି।
ବାମ ଗୋଡ଼ ଛୁଅନ୍ତୁ।
ହଉ, thank you sir. ଚାଲ, ଯାଆନ୍ତୁ, ଚାଲ।